ହଁ, ଟଙ୍କା ଆଉ ଟୋକି ଯୋଗେଇବାରେ ନାଣ୍ଡୁ ମାଷ୍ଟର। ନାଣ୍ଡୁଟା ଭାଡ଼ୁଆଟା, ତେଣୁ ଟୋକି ଯୋଗାଉଛି, ମନ୍ତ୍ରୀ ନେତାଙ୍କୁ ଟୋକି ଯୋଗେଇ ଦେଉଛି। ତେଣୁ ମନ୍ତ୍ରୀ ନେତା ଚୁପ୍। ବଡ଼ ବଡ଼ ପୁଲିସ ଅଫିସରଙ୍କୁ ଟଙ୍କା ଆଉ ଟୋକି ଦେଇ ଦେଉଛି, ସେମାନେ ବି ଚୁପ୍। ଆଉ ତେଣୁ ନାଣ୍ଡୁ ତାର ବଳଶାଳୀ ଦେଖାଉଛି। ଆଉ କ'ଣ ସେ ନାଣ୍ଡୁ କ'ଣ ଦିନକୁ ଦିନ ଭେରାଇଟି ରୋଗ ବାହାରିଲାଣି। ଆରେ ସେ କମେଡ଼ିଆନଟା ସାଙ୍ଗରେ ତ ଲାଗିଲୁ, ତାକୁ ତ ବାଡ଼େଇଲୁ, ତାର ତ ଯାହା କରିବା କଥା କଲୁ। ଗୋଟେ ଆଉ ଗୋଟେ ମାଇକିଣାକୁ ରଖିଲୁ ପାଖରେ ଯେ ତା ଘଇତାକୁ ବିଦା କଲୁ, ଘଇତା ଛଡ଼ୁ। ମାନେ ତୋର କେତେ ଭେରାଇଟି ରୋଗ ବେ ନାଣ୍ଡୁଆ? ହାଁ, କାଠୁ କା ଘଇତାରୁ ତା ମାଇପକୁ ଛଡ଼େଇ ନେଲୁଣି। ହାଁ, କେଉଁ କଳାକାରକୁ ଟଙ୍କା ବନ୍ଦ କଲୁଣି। ସେ ମାମୁନି ବୋଲି ସେ ଗୋଟେ ଝିଅ ଅଛି, ତୁ ତାକୁ କହିଲୁ କ'ଣ ନା ତୋତେ କମିଟି ଲଗେଇ ରେପ୍ କରିଦେବି। ତୁ ଶଳା କ'ଣ କମ କାଢ଼ୁଆ କି? ହାଁ, ଆଉ ଇଏ ପୋଲିସ ବାଲା କାହିଁ ଚୁପ୍ ରହୁଛନ୍ତି ମୁଁ ବି ଜାଣିନି। କେତେ ମାଲ ଦେଇଛୁ କହ? ତୋ ନାଁରେ ଯେଉଁ ଏଫଆଇଆର୍ ସେ ମାମୁନି ଦେଇଛି, ତୁ ନାଣ୍ଡୁ କେତେ ଦେଇଛୁ ରେ? ହାଁ, ଦଲାଲଗିରି କରୁଛ, ଚୋରି ଡକାୟତି କରୁଛ, ହାଁ, ତାପରେ ତମେ କଳାକାରଙ୍କୁ ହତ୍ୟା ଧମକ ଦେଉଛ। ତାଙ୍କୁ କହୁଛ, ଗୋଟେ ଝିଅଟାକୁ ତୁ କହୁଛୁ ମୁଁ ଗ୍ୟାଙ୍ଗ ରେପ୍ କରେଇବି। ଏ ପୋଲିସ ତା ଏଫଆଇଆର୍ଟାକୁ ନେଇକି ଦେଖିକି ଶୁଣିକି ବଉଛନ୍ତି। ହାଁ, ଏଟା କି ଲଜ୍ଜାଜନକ କଥା! ଇଏ ସରକାରଙ୍କ କଥା ତ ଆଉ ବୋଧେ ଶୁଣୁନାହିଁ ପୋଲିସ ଡିପାର୍ଟମେଣ୍ଟ। ଶଳା ବିଜେଡ଼ି ସରକାର ଯାହା ଥିଲା, ଏ ବିଜେପି ସରକାର ତା ତିନି ଗୁଣ ହେଲାଣି। ହାଁ, ତମେ ଗୋଟେ ସରକାର ହେଇଛ, ଗୋଟେ ଝିଅଟେ ଥାନାରେ ଯାଇକି ଏଫଆଇଆର୍ ଦେଉଛି ଯେ ତାକୁ କହୁଛି ନାଣ୍ଡୁ ମୁଁ ଗ୍ୟାଙ୍ଗ ରେପ୍ କରିବି। ହାଁ, ଶଳା ଗ୍ୟାଙ୍ଗ ରେପ୍ କଲେ ତ ସିଏ ମରିବ। ଶଳା ରେପ୍ ତ ହେଉଥିଲା, ଏବେ ସରକାରଙ୍କୁ ଚ୍ୟାଲେଞ୍ଜ ଦେଇକି ନାଣ୍ଡୁ କହିଲାଣି ସେ ଗ୍ୟାଙ୍ଗ ରେପ୍ କରେଇବ। ତମେ କ'ଣ କରୁଛ ବାବୁ ସଂସ୍କୃତି ମନ୍ତ୍ରୀ ଓ ଲ ମିନିଷ୍ଟର ପୃଥ୍ୱୀରାଜ ହରିଚନ୍ଦନ? ତମେ ଇଏ ପୋଲିସ ଡିପାର୍ଟମେଣ୍ଟଟାକୁ ଟିକେ ବାଗଉନ, ସଜାଡ଼ୁନ। ହାଁ, ସେ ନାଣ୍ଡୁ ଗୋଟେ ଯାତ୍ରା ପାର୍ଟି କରି ସେ ତୁଳସୀ ଗଣନାଟ୍ୟ ସେ 6 ମାସ ହେଲା ଗୋଟେ ପ୍ରହସନ ଚଲେଇଛି। ତେଣୁ ତମେ ସବୁ କ'ଣ କରୁଛ? ତେଣୁ ଆକ୍ଚୁଆଲି ପ୍ରକୃତରେ ଯଦି ଓଡ଼ିଶାରେ ପୋଲିସ କାମ କରୁଛି, ଓଡ଼ିଶାରେ ଯଦି ପୋଲିସ ଡିପାର୍ଟମେଣ୍ଟ ଅଛି ଜନସାଧାରଣଙ୍କୁ ସହଯୋଗ କରିବା ପାଇଁ, ତେବେ ମହିଳା ଥାନା ଇମିଡ଼ିଏଟ୍ ନାଣ୍ଡୁକୁ ଗିରଫ କର।
ଏ ନାଣ୍ଡୁ ଉତ୍ପାତ କ'ଣ ପାଇଁ ହେଉଛି?
ଆରେ ଗୁଡ଼ାଏ ଟଙ୍କା ଅଛି ଆଉ ପୁଳାଏ ଟୋକି ଫୋକି ରଖିଛି। ଏ ଶଳା ନେତା ପୁଲିସ ବୋଧେ ରାତି ଅଧରେ ଟୋକି ଫୋକି ଜୋକେଇ ଦେଉଛି ନା କ'ଣ? ତେଣୁ ନାଣ୍ଡୁ ଯାହା କହିଲେ ବି ପୋଲିସ ବାଲାଠୁ ଆରମ୍ଭ କରି ଏ ନେତା ମନ୍ତ୍ରୀ ସବୁ ଚୁପ୍ ରହୁଛନ୍ତି। ଆଉ କ'ଣ?
ନାଣ୍ଡୁ ନାଁରେ ବାରମ୍ବାର ଅଭିଯୋଗ ହେଲା ପରେ ବି ସେ ଚେତୁନି।
ହଁ, ଟଙ୍କା ଆଉ ଟୋକି ଯୋଗେଇବାରେ ନାଣ୍ଡୁ ମାଷ୍ଟର। ନାଣ୍ଡୁଟା ଭାଡ଼ୁଆଟା, ତେଣୁ ଟୋକି ଯୋଗାଉଛି, ମନ୍ତ୍ରୀ ନେତାଙ୍କୁ ଟୋକି ଯୋଗେଇ ଦେଉଛି। ତେଣୁ ମନ୍ତ୍ରୀ ନେତା ଚୁପ୍। ବଡ଼ ବଡ଼ ପୁଲିସ ଅଫିସରଙ୍କୁ ଟଙ୍କା ଆଉ ଟୋକି ଦେଇ ଦେଉଛି, ସେମାନେ ବି ଚୁପ୍। ଆଉ ତେଣୁ ନାଣ୍ଡୁ ତାର ବଳଶାଳୀ ଦେଖାଉଛି। ଆଉ କ'ଣ?
ତୁଳସୀ ମାଲିକ ବୋଲି ଏମିତି ହଉଛି ନା କ'ଣ?
କି ତୁଳସୀ ମାଲିକ କ'ଣ, ବହୁତ ଯାତ୍ରା ପାର୍ଟିର ମାଲିକ ଅଛନ୍ତି, ୟା ଭଳିଆ ଏମିତି ବେହିଆ କିଏ ହେଉଛି? ତେଣୁ ଇଏ ମାଲ ଗୁଡ଼ାଏ ଅଛି ଆଉ ପୁଳାଏ ଟୋକି ରଖିଛି ସାଇଜି କରିକି, ସେଥିପାଇଁ ୟାର ଉତ୍ପାତ ଦିନକୁ ଦିନ ବଢ଼ୁଛି। ସିଏ ଜାଣିଛି ଯେଉଁ ପୋଲିସ ଅଫିସର ଉତ୍ପାତ ମାନେ ମୋ ଉପରେ ଆକ୍ରମଣ କରିବ, ମୁଁ ତାକୁ ବିଡ଼େ ଟଙ୍କା ଗୋଟେ ସୁନ୍ଦର ଟୋକି ପେଲିଦେବି। ପୋଲିସ ଚୁପ୍। ଗୋଟେ ନେତା ଉତ୍ପାତ ହେବ, ତା ମୁହଁରେ ଟଙ୍କା ଫୋପାଡ଼ି ଦେବି, ଟୋକି ପେଲିଦେବି। ତେଣୁ ଆଜିକାଲି ତ ଶଳା ଟଙ୍କା ଆଉ ଟୋକି ହେଲେ ତମେ ଯାହା କରୁଛ କରିଯା, ସରକାର ତମକୁ ଫ୍ରି ଛାଡ଼ିଦେଲେ, ପୁଲିସ ତମକୁ ଫ୍ରି ଛାଡ଼ିଦେବେ।
ଏ ବାରମ୍ବାର ଯାତ୍ରା କଳିକାରେ ନାଣ୍ଡୁ ବାବୁଙ୍କ ନାଁରେ କାହିଁ ଅଭିଯୋଗ ଆଣୁଛନ୍ତି?
ଆଉ ଅଧିକ ଅଲଗା ମାଲିକ ସବୁ ଅଛନ୍ତି ଯାତ୍ରା।
ଆରେ ନାଣ୍ଡୁଟା ଟଙ୍କା ଜୋର ଅଛି, ସେଇଟା ବାଡ଼ୁଆଟା, ତେଣୁ ତାର ପର ମାଇକିଣାଙ୍କ ଉପରେ ବେଶୀ ଆଖି, ତେଣୁ ସେଥିପାଇଁ ସେ ଉତ୍ପାତ ହେଉଛି। କିଏ ମାନେ ଏଇ ଯେଉଁ ବାଜିଲା ଇଆଡ଼ୁ ସିଆଡ଼ୁ ଆଉ ଟୋକି ଫୋକି ଧରିକି ରାତିରେ ଶୋଇପାଇଲାନି, ସେଥିପାଇଁ ସିଏ ଯାହାକୁ ନାହିଁ ତା ଗାଳି ଦେଉଛି। ଆଉ କ'ଣ?
କଳାକାରମାନଙ୍କୁ ଖଟଉଛି ହେଲେ ପଇସା ଦେବାକୁ ନାଁ ଧରୁନି ଦେବାକୁ।
ସେଇ କଳାକାରମାନଙ୍କୁ ଖଟେଇକି ତାଙ୍କ ପଇସା ରଖି ତ ସେଇ ପଇସାରେ ନେତା ଆଉ ପୋଲିସଙ୍କୁ ପୋଷୁଛି। ଆଉ କ'ଣ? ତେଣୁ ନାଣ୍ଡୁର କେହି କିଛି କରିପାରିବେନି।
ନାଣ୍ଡୁ ବାବୁକୁ ତାହେଲେ କେମିତି ଶାସ୍ତି ହେବା ଦରକାର?
ନାଣ୍ଡୁକୁ ଶାସ୍ତି ଦେଇପାରିବେନି, ଏ ସରକାର ଦେଇପାରିବେନି, ପୋଲିସ ଦେଇପାରିବନି। କାରଣ ଇଏ ବଡ଼ ବଡ଼, ଯଦି ଗୋଟେ ଥାନା ଇନ୍ସପେକ୍ଟର ଚାହିଁବ ତାକୁ ଗିରଫ କରିବାକୁ, ତାକୁ ଗୋଟେ ଏସ୍ପି ଲେବୁଲ ଲୋକ, ଏ ତୁ ନାଣ୍ଡୁ ସାଙ୍ଗରେ ଲାଗେ ନା, ମୋତେ କାଲି ରାତିରେ ଟୋକଳି ପଠେଇଛି, ଟଙ୍କା ପୁଳେ ପଠେଇଛି। ତେଣୁ ସେଥିପାଇଁ ନାଣ୍ଡୁ ଯାହା କରିବା କଥା କରୁଛି, ପୋଲିସ ଚୁପ୍, ନେତା ବି ଚୁପ୍।
ତା ପାଇଁ ଆଇନ କାନୁନ
କିଛି ଆଇନ ତା ଆଇନ କାନୁନ ବା ସିଏ ବାନ୍ଧି ଦେଇଛି, ବାନ୍ଧିକି ପକେଟରେ ପକେଇ ଦେଇଛି ଆଇନ କାନୁନ।
ଯାତ୍ରା ପାଇଁ ଯାତ୍ରା ଦେଖିବି, ଯାତ୍ରା ରହିବ ତ ତୁଳସୀ ଜନାଟା ଏମିତି ଯଦି ଇସ୍ୟୁ ଆସେ ସବୁବେଳେ ବାରମ୍ବାର ବାରମ୍ବାର।
ହେ ଲୋକ ଦେଖିବେ, ଲୋକ ଯାତ୍ରା ଦେଖିବେ, ଲୋକ ଯାତ୍ରା ଦେଖିବା କିଛି ଅସୁବିଧା।
ଯାତ୍ରା ଦେଖି କିନ୍ତୁ ତାର ଏମିତି ଯୋଉ
ସିଏ ତା ଗଲୁ ମରୁନି, ସେ ଗଲୁ ମାରିବା ଲାଗି ତାର ନାଗୁଛି, ଆଉ ତମର କ'ଣ ଅସୁବିଧା ହେଉଛି? ଏଇଟା ଗଲୁଆଟା, ତେଣୁ ଗଲୁ ମାରୁଛି, ଆଉ କ'ଣ?